କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 1 ସମ୍ବଲପୁରର ଛାତ୍ରୀଙ୍କୁ ଜଣେ ଶିକ୍ଷକ ଯୌନ ନିର୍ଯାତନା ଦେବା ଘଟଣାରେ ଅଭିଯୁକ୍ତ ଶିକ୍ଷକଙ୍କୁ କଠୋର ଦଣ୍ଡବିଧାନ କରିବା ଏବଂ ବିଦ୍ୟାଳୟର ଅଧ୍ୟକ୍ଷକଙ୍କୁ ଏହି ଘଟଣାରେ ତଦନ୍ତ ପରିସରଭୁକ୍ତ କରି ତୁରନ୍ତ ବଦଳି କରିବା ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅଭିଭାବକ ସଂଘ ପକ୍ଷରୁ ଆଜି ଦାବିପତ୍ର ପ୍ରଦାନ କରାଯାଇଥିଲା। ତେବେ ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ପ୍ରଧାନଙ୍କର ସମ୍ବଲପୁର ଗସ୍ତ ଅବସରରେ ବୁର୍ଲାସ୍ଥିତ ଏମ୍ସିଏଲ୍ ଅତିଥି ଭବନରେ ଅଭିଭାବକ ସଂଘର ସଭାପତି ଶ୍ରୀ ସରୋଜ ଦେଓଙ୍କ ନେତୃତ୍ୱରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସ୍ୱାଗତ କରିବା ସହିତ ବିଦ୍ୟାଳୟର ବିଭିନ୍ନ ପ୍ରସଙ୍ଗ ଉପରେ ସାକ୍ଷାତ ଆଲୋଚନା କରାଯାଇଥିଲା। ଗତ 30 ତାରିଖ ଦିନ ବିଦ୍ୟାଳୟର ଇଂରାଜୀ ଶିକ୍ଷକ ଶ୍ରୀ ଅରୁଣ କୁମାର ଯୋଶୀ ନବମ ଶ୍ରେଣୀର ଜଣେ ଛାତ୍ରୀଙ୍କୁ ଶ୍ରେଣୀ କୋଠରୀରେ ଯୌନ ନିର୍ଯାତନା ଦେବା ଘଟଣା ସମ୍ପର୍କରେ ମନ୍ତ୍ରୀ ଶ୍ରୀ ପ୍ରଧାନ ଅବଗତ ଥିବା ଏବଂ ଆଇନ ତା ବାଟରେ କାର୍ଯ୍ୟ କରୁଛି ବୋଲି ପ୍ରକାଶ କରିଥିଲେ। ଅନେକ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 1ର ଅଧ୍ୟକ୍ଷକଙ୍କ ଅପାରଗତା, ଦାୟିତ୍ୱହୀନ କାର୍ଯ୍ୟ ଯୋଗୁଁ ବିଦ୍ୟାଳୟରେ ଆଜି ସମଗ୍ର ଭାରତବର୍ଷରେ ବଦନାମ ହେବା ସହିତ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଷଡ଼ଙ୍ଗୀଙ୍କ ଏକାନ୍ତ ବିଶ୍ୱସ୍ତ ଏବଂ ଅନୁଗତ ଭାବେ ଅଭିଯୁକ୍ତ ଶିକ୍ଷକ ଶ୍ରୀ ଯୋଶୀ ଥିଲେ। ଅଧ୍ୟକ୍ଷକଙ୍କ ପରୋକ୍ଷ ସହଯୋଗରେ ବିଦ୍ୟାଳୟରେ ଏଭଳି କାର୍ଯ୍ୟ କରିଆସୁଥିବା ଶିକ୍ଷକ ଶ୍ରୀ ଯୋଶୀଙ୍କ ବିରୁଦ୍ଧରେ ପୂର୍ବରୁ ମଧ୍ୟ ଅଧ୍ୟକ୍ଷ ଡକ୍ଟର ଷଡ଼ଙ୍ଗୀଙ୍କୁ ଛାତ୍ରୀମାନେ ଅଭିଯୋଗ କରିଥିଲେ। ମାତ୍ର ଅଧ୍ୟକ୍ଷ ଡକ୍ଟର ଷଡ଼ଙ୍ଗୀ ଏହା କର୍ଣ୍ଣପାତ କରିନଥିଲେ। ଏହା ସହିତ ଅଧ୍ୟକ୍ଷ ଡକ୍ଟର ଷଡ଼ଙ୍ଗୀଙ୍କ ଜ୍ଞାତସାରରେ ପ୍ରତ୍ୟେକ ରବିବାର ଛୁଟି ଦିନ ଏକ୍ସଟ୍ରା କ୍ଲାସ୍ ବାହାନାରେ ଅଭିଯୁକ୍ତ ଶିକ୍ଷକ ଶ୍ରୀ ଯୋଶୀ ଛାତ୍ରୀମାନଙ୍କୁ ଡାକି କ୍ଲାସ୍ କରୁଥିଲେ। ଏଣୁ ଏହି ଘଟଣାରେ ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ପ୍ରଶାନ୍ତ କୁମାର ଷଡ଼ଙ୍ଗୀଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବା ଏବଂ ତୁରନ୍ତ ବଦଳି କରିବାକୁ ଅଭିଭାବକ ସଂଘ ପକ୍ଷରୁ ଦାବି କରାଯାଇଥିଲା। ଏକ ଉଚ୍ଚସ୍ତରୀୟ କମିଟି ଦ୍ୱାରା ଘଟଣାର ତଦନ୍ତ ଚାଲୁଥିବା ବେଳେ ଅଭିଯୁକ୍ତଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ଅଭିଭାବକ ସଂଘ ପ୍ରତିନିଧି ମଣ୍ଡଳୀକୁ ପ୍ରତିଶ୍ରୁତି ଦେଇଥିଲେ। ଏହି ସାକ୍ଷାତ ଆଲୋଚନା ସମୟରେ ଅଭିଭାବକ ସରୋଜ ସାହୁ, ଦୁଲାଲ ଚନ୍ଦ୍ର ରାୟ, ସୁଧାଂଶୁ ଶେଖର ମହାରଣା ଏବଂ ଅନ୍ୟାନ୍ୟ ପ୍ରମୁଖ ସାମିଲ ଥିଲେ। ସମ୍ବଲପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।